ବାବୁ, ଆଜି ବିଜେଡି ଛାତ୍ର ଏବଂ ଯୁବ ବିଜେଡିର କିଛି ପଦପଦବୀ ଘୋଷଣା କରାଯାଇଛି। ସେଥିରେ ଆପଣଙ୍କ ସହିତ ଦୀର୍ଘ ଦିନ ଧରି ଯୋଉମାନେ ରହିଥିଲେ ସେମାନଙ୍କୁ ବୟକଟ କରାଯାଇଛି, ତାକୁ ନେଇକି ଗୋଟେ ଅସନ୍ତୋଷ ଦେଖାଦେଇଛି କି?
ହଁ, ନିଶ୍ଚିତ ଭାବେ କଟକକୁ ଯୋଉ ଅଗ୍ରାଧିକାର ଦବା କଥା, କଟକ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯୋଉଠି ପୂର୍ବରୁ ମୋ ପୂର୍ବରୁ ମଧ୍ୟ ବ୍ୟୋମକେଶ ରାୟ ଏଠି ଜିଲ୍ଲା ସଭାପତି ଥିଲେ କଟକ ଜିଲ୍ଲାର। ତାପରେ ମତେ କାର୍ଯ୍ୟକାରୀ ସଭାପତି ଭାବେ ନବୀନ ବାବୁ ମନୋନୀତ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଇଛି କଟକ ସହରରେ, କଟକ ଜିଲ୍ଲାରେ କୌଣସି ବ୍ୟକ୍ତି ବିଶେଷକୁ ବିଭିନ୍ନ ଦକ୍ଷ ଯୁବ ଛାତ୍ର ସଂଗଠକ ଥିବା ସତ୍ତ୍ୱେ ତାଙ୍କୁ କୌଣସି ଅଗ୍ରାଧିକାର ଦିଆଯାଇ ନାହିଁ। ସେଇ କଥାଟିକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଆଉ ଗୋଟେ ସମସ୍ତଙ୍କୁ ବିଚଳନ କରୁଛି, ଯୋଉ ବ୍ୟକ୍ତିକୁ କଟକ ଭାବେ ବିବେଚିତ କରାଯାଉଛି ତାଙ୍କର ପରିଚୟ କଟକରେ ନାହିଁ। ଛାତ୍ର ଜନତା ଦଳରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଯାହାକୁ କଟକ ଭାବେ ବିବେଚିତ କରାଯାଇଛି, ସେ କଟକ ସହରର ନୁହେଁ। ଆଉ ବହୁତ ଯୁବ ଛାତ୍ର ସଂଗଠକ ରହିଛନ୍ତି ଯେଉଁମାନେ ନିର୍ଦ୍ଦିଷ୍ଟ ଭାବେ ନିୟମିତ ଭାବେ ଭାରତୀୟ ଜନତା ପାର୍ଟି ସହିତ ତାଙ୍କ ନୀତି ଆଦର୍ଶ ବିଚାରଧାରା ସହିତ ସେମାନେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି, ସେ ନିୟମିତ ଭାବେ ଲଢ଼େଇ କରୁଛନ୍ତି, ସେମାନଙ୍କୁ ସ୍ଥାନିତ କରାଯାଇନାହିଁ। ଏ କଥା ପାଇଁ ମୁଁ ଅତ୍ୟନ୍ତ ଭାବେ ଦୁଃଖିତ।
ତ ଏ ନିଷ୍ପତ୍ତି ବିରୋଧରେ ଆପଣମାନେ ନେଇ ଅବଗତ କରାଇବେ, ହାଇକମାଣ୍ଡଙ୍କୁ ଜଣେଇବେ ଆପଣ?
ନିଶ୍ଚିନ୍ତ। ଯୋଉ ପିଲାମାନେ, ଯୋଉମାନେ ଯୁବ ସଂଗଠକ, ଯୋଉମାନେ ଛାତ୍ର ସଂଗଠକ, ଯୋଉମାନଙ୍କର ଦୀର୍ଘ ଦିନ ଧରି ପରିଚୟ ରହିଛି, ଯୋଉମାନେ ନିୟମିତ ଭାବେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କର ପରିଚୟ ରହିଛି କଟକ ସହରରେ, ସେମାନଙ୍କୁ ସ୍ଥାନିତ ନ କରିବା ଏ ଅତ୍ୟନ୍ତ ଦୁଃଖଦ ଘଟଣା। ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ଦୃଷ୍ଟି ଆକର୍ଷଣ କରିବୁ, କେମିତି ସେ ସମସ୍ୟାର ସମାଧାନ ହେଇପାରିବ ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିବୁ।
ଦେବବାବୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଏ କାହା ପ୍ରରୋଚନାରେ ହେଇଛି, କିଏ ଇନଷ୍ଟିକ୍ଟ କରିଛି ଯେ ଆପଣଙ୍କ ସହିତ ଯୋଉମାନେ ଥିଲେ ସେମାନଙ୍କୁ ସମ୍ପୂର୍ଣ୍ଣ ବୟକଟ କରାଗଲା?
କିଛି ପିଲାଙ୍କୁ ସମସ୍ତଙ୍କୁ ବୟକଟ କରାଗଲା ବୋଲି ଦେବାଶିଷ ବାବୁ କୁହାଯାଇ ପାରିବ ନାହିଁ। କିଛି ପିଲାଙ୍କୁ ଯୁବ ସଂଗଠନରେ, ଛାତ୍ର ସଂଗଠନରେ ସ୍ଥାନ ଦିଆଯାଇଛି, କିନ୍ତୁ ବହୁତ ଆହୁରି ପିଲା ଅଛନ୍ତି ଯୋଉମାନେ ନିର୍ବାଚିତ ପ୍ରତିନିଧି ମାନେ ମଧ୍ୟ ଅଛନ୍ତି, ଯୋଉମାନେ ଭାରତୀୟ ଜନତା ପାର୍ଟି ସହିତ ଡେ ଟୁ ଡେ ଲାଇଫରେ ଲଢେଇ କରୁଛନ୍ତି, ତାଙ୍କ ବିଚାରଧାରା ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ତୃଣମୂଳ ସ୍ତରରେ, ସେମାନଙ୍କୁ ସ୍ଥାନ ଦେବାର ଆବଶ୍ୟକତା ରହିଛି। ତାଙ୍କୁ ଆଗାମୀ ଦିନରେ ଯୋଉ ସ୍ଥାନ ଦିଆଯାଇ ନାହିଁ, ଆମେ ଆମ ନେତାଙ୍କ ସହିତ ଆଲୋଚନା କରିବୁ ତାଙ୍କୁ ଆଗାମୀ ଦିନରେ ସ୍ଥାନିତ କରାଇବା ପାଇଁ।
ଯେ ଆପଣଙ୍କର କିଛି ସମର୍ଥକ ଯୋଉମାନେ ପାଣ୍ଡିଆନଙ୍କ ବିରୁଦ୍ଧରେ ବାରମ୍ବାର କହିବା ତାଙ୍କୁ ମହଙ୍ଗା ପଡିଲା କି ଆପଣ ଭାବୁଛନ୍ତି, ଏବଂ ଆକ୍ରୋଶ ରହିଲା, ଆପଣଙ୍କ ବାପାଙ୍କ ବାବଦରେ ମଧ୍ୟ କୁହାଗଲା, ସେଇ ଆକ୍ରୋଶଟା ରହିଲା, ସେଥିପାଇଁ ଏଇ ଯୋଉ ଆପଣଙ୍କ ମାନଙ୍କ ସହିତ ଯୋଉମାନେ ଥିଲେ ତାଙ୍କୁ ଗୋଟେ ଏଭଳି କରାଗଲା ବୋଲି ଭାବୁଛନ୍ତି, ଇଗ୍ନୋର କରାଯାଇଛି?
ଇଗ୍ନୋର କିଛି ପିଲା ନିଶ୍ଚିନ୍ତ ଭାବେ ଯେତେବେଳେ ଗୋଟେ କମିଟି ଘୋଷଣା ହୁଏ, ସେ କମିଟିରୁ କିଛି ପିଲା ବାଦ ପଡିଯାଇଛନ୍ତି, ଏକଥା ମୁଁ ଗ୍ରହଣ କରୁଛି। କିନ୍ତୁ ଆପଣ ଯୋଉ ଦୃଷ୍ଟିକୋଣରୁ ଦେଖୁଛନ୍ତି ମୁଁ ସେ ଦୃଷ୍ଟିକୋଣରୁ ଦେଖିପାରୁନି। କିନ୍ତୁ କିଛି ପିଲା ରହିଛନ୍ତି, ଯୁବ ସଂଗଠକ ରହିଛନ୍ତି, ଛାତ୍ର ସଂଗଠକ ରହିଛନ୍ତି, ଯୋଉମାନେ ଭାରତୀୟ ଜନତା ପାର୍ଟି ସହିତ ଲଢେଇ କରୁଛନ୍ତି, ସେମାନଙ୍କୁ ସ୍ଥାନିତ ନ କରିବା ଏଟା ଅତ୍ୟନ୍ତ ଦୁଃଖଦ ବିଷୟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।